ଆପଣମାନେ ଦେଖୁଛନ୍ତି ନିପୁଣ ସପ୍ତାହ କାର୍ଯ୍ୟକ୍ରମ ରିପୋର୍ଟ କାର୍ଡ଼। ଏଇ ଯେଉଁ ରିପୋର୍ଟ କାର୍ଡ଼, ଆମର ଯେଉଁ ନିପୁଣ ସପ୍ତାହ ପାଳନ ହେବ, ସେ ହେଉଛି 15ରୁ 19, 15 ସେପ୍ଟେମ୍ବରରୁ 19 ସେପ୍ଟେମ୍ବର ପର୍ଯ୍ୟନ୍ତ ପାଳନ ହେବ। 15, 16, 17, 18, 19, 5 ଦିନ ପାଳନ ହେବ। ତେଣୁ ଯେଉଁ ନିପୁଣ ସପ୍ତାହ ପାଳନରେ ସାଧାରଣତଃ ପିଲାମାନଙ୍କର ଯେଉଁ FLN ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ତ ଏଇ ନିପୁଣ ସପ୍ତାହ କାର୍ଯ୍ୟକ୍ରମ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିବା ପାଇଁ ପ୍ରତ୍ୟେକ ବିଦ୍ୟାଳୟକୁ ଯାଇଛି 500 ଟଙ୍କା ପ୍ରଦାନ କରାଯାଇଛି। ଏବଂ ଏଇ ଯେଉଁ 500 ଟଙ୍କା ଆପଣମାନଙ୍କୁ ପ୍ରଦାନ କରାଯାଇଛି ପ୍ରତ୍ୟେକ ବିଦ୍ୟାଳୟକୁ, ଏବଂ ଏଇ ନିପୁଣ ସପ୍ତାହ କାର୍ଯ୍ୟକ୍ରମ ରିପୋର୍ଟ କାର୍ଡ଼ କରିକି କେବଳ ପ୍ରିଣ୍ଟିଂ ପାଇଁ 500 ଟଙ୍କା କରାଯାଇଛି। କ'ଣ କ'ଣ ଅଛି, ଆସନ୍ତୁ ଟିକେ ଦେଖିଦେବା। ତ ଆପଣମାନେ ଦେଖନ୍ତୁ, ନିପୁଣ ସପ୍ତାହ କାର୍ଯ୍ୟକ୍ରମ ରିପୋର୍ଟ କାର୍ଡ଼, ଏଇଟା ହେଉଛି ଅଭିଭାବକମାନଙ୍କର ଅବଗତି ନିମନ୍ତେ। ଶିକ୍ଷାର୍ଥୀର ନାଁ ରହିବ, ପ୍ରତ୍ୟେକ ଷ୍ଟୁଡେଣ୍ଟ ପାଇଁ ଗୋଟେ ଗୋଟେ ହେବ। ଶ୍ରେଣୀର ନାମ ରହିବ, ବିଦ୍ୟାଳୟର ନାମ ରହିବ, ଅଭିଭାବକଙ୍କ ନାମ ରହିବ, ଅଭିଭାବକ ସ୍ୱାକ୍ଷର ରହିବ, ତାରିଖ ରହିବ, ଶିକ୍ଷକ ଶିକ୍ଷୟିତ୍ରୀର ସ୍ୱାକ୍ଷର ରହିବ, ତାରିଖ ରହିବ। ଭାଷାର ବିକାଶରେ, ଯେଉଁଟାକି ଫାଉଣ୍ଡେସନାଲ ଲିଟରେସିରେ କ'ଣ ଅଛି, ଦକ୍ଷତା କ'ଣ ରହିବ ଦେଖନ୍ତୁ। ଉପଯୁକ୍ତ ସ୍ଥାନରେ ଠିକ୍ ଚିହ୍ନ ଦିଆହେଇଛି। ପିଲାଟି ଚିତ୍ରରେ ରଙ୍ଗ ଦେଇପାରୁଛି କି ନାହିଁ, କବିତା ଆବୃତ୍ତି କରିପାରୁଛି କି ନାହିଁ, ଚିତ୍ର ଦେଖି ଶବ୍ଦ ବାକ୍ୟ କହୁଛି କି ନାହିଁ। ଏଇଟା ଆପଣଙ୍କର ସାହାଯ୍ୟ ଆବଶ୍ୟକ, ବହୁତ ଭଲ କରିଛି। ଦୁଇଟାରେ ଯେଟା ସିଏ କରିଛି, ତାକୁ ଠିକ୍ ଚିହ୍ନ ନେବେ। ସେରକ ଗଣିତର ବିକାଶରେ, ଯେଉଁଟାକି ହେଉଛି ଫାଉଣ୍ଡେସନାଲ ନ୍ୟୁମେରେସିରେ ଦକ୍ଷତା ରହିଛି କ'ଣ ନା ସକାଳ ସନ୍ଧ୍ୟା ମଧ୍ୟରେ ସମ୍ବନ୍ଧକୁ ଚିହ୍ନଟ କରୁଛି, ସଂଖ୍ୟା ଚିହ୍ନଟ କରୁଛି, କମ୍ ବେଶୀ ମଧ୍ୟରେ ତୁଳନା କରୁଛି। ସେରକ ତାପରେ ଆସିଲା ସାମଗ୍ରିକ ଚିତ୍ରରେ ନିଖୋଜ ଅଂଶକୁ ଚିହ୍ନଟ କରୁଛି, ସଂଖ୍ୟାର କ୍ରମକୁ ଚିହ୍ନଟ କରୁଛି, ମିଶାଣ ଓ ଫେଡ଼ାଣ ସମ୍ବନ୍ଧୀୟ ଗାଣିତିକ ସମସ୍ୟାର ସମାଧାନ କରୁଛି। ଯଦି ଏଗୁଡ଼ାକ ଆପଣଙ୍କ ସାହାଯ୍ୟ ମାରୁଛି, ଠିକ୍ ଚିହ୍ନ। ଯଦି ବହୁତ ଭଲ କରୁଛି, ଏପଟେ ମାରିବେ ଠିକ୍ ଚିହ୍ନ। ଦୁଇଟା ଜାଗାରେ ଯେଉଁ ଠିକ୍ ଚିହ୍ନ ଅଛି। ତାପରେ କାହାଣୀ ଶୁଣିବା ଓ ଶୁଣାଇବା, କାହାଣୀକୁ ଟ୍ରେନ୍, କାହାଣୀ ଟ୍ରେନ୍, ଯେଟା ବାଦଲଙ୍କ ଝଗଡ଼ା। କାହାଣୀ ଶୁଣିବା ପାଇଁ ଦିଆଯାଇଥିବା QR କୋଡ଼୍କୁ ସ୍କାନ୍ କରନ୍ତୁ। ଏଇଟା ସ୍କାନ୍ କରିବେ ଏବଂ ଅଭିନନ୍ଦନ। ଏଇ କାର୍ଡ଼ଟିକୁ ଆପଣମାନଙ୍କୁ ପ୍ରତ୍ୟେକ ପିଲାଙ୍କୁ ଦେବା ପାଇଁ ପଡ଼ିବ। ଏଇଟା ହେଉଛି ନିପୁଣ ସପ୍ତାହ କାର୍ଯ୍ୟକ୍ରମ ରିପୋର୍ଟ କାର୍ଡ଼। ଏହା ପାଇଁ ପ୍ରତ୍ୟେକ ବିଦ୍ୟାଳୟକୁ ଆସିଛି 500 ଟଙ୍କା।